ଗଦା ଗଦା କଫ୍ ସିରପ୍ ଜବତ, ମା ପୁଅ ଗିରଫ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଏନ୍ଟିପିସି ଗଦାଶିଳା ଗ୍ରାମରୁ ବେଆଇନ ଭାବେ ଏକ ବିସ୍କୁଟ ଦୋକାନରୁ 697 କଫ୍ ସିରପ୍ ବୋତଲ ଜବତ ହୋଇଥିବା ବେଳେ ଗଦାଶିଳା ଗ୍ରାମରୁ ସିପୁନ ବାରିକ, ତାଙ୍କ ମା କଫ୍ ସିରପ୍ ବିକ୍ରି କରିଆସୁଥିଲେ। ଏନ୍ଟିପିସି ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଏନ୍ଟିପିସି ଗଦାଶିଳା ଗ୍ରାମକୁ ଚଢ଼ଉ କରି 697 କଫ୍ ସିରପ୍ ବୋତଲ ଜବତ କରିବା ସହିତ ଅଭିଯୁକ୍ତ ଦୋକାନ ମାଲିକ ସମେତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ସିପୁନ ବାରିକ ଓ ତାଙ୍କ ମା ଦୁହେଁ ମିଶି କୋଟିନ୍ କଫ୍ ସିରପ୍ ବେପାର କରିଆସୁଥିଲେ। ଏବେ କଣିହାଁ ଅଞ୍ଚଳରେ ଏବେ ଯୁବପିଢ଼ି କଫ୍ ସିରପ୍ ନିଶାରେ ମାତାଲ ହେଉଛନ୍ତି। କଫ୍ ସିରପ୍ ନିଶା ଏବେ ଯୁବପିଢ଼ିଙ୍କୁ ପାଗଳ କରିଛି। କଫ୍ ସିରପ୍ ଏକ ଛୋଟ ପିଲାଙ୍କ କଫ ଖାସ ପାଇଁ ଏ କଫ୍ ସିରପ୍ ଔଷଧ ଭାବେ ବ୍ୟବହାର କରାଯାଏ। କିନ୍ତୁ ଏବେ କିଛି ଯୁବପିଢ଼ି କଫ୍ ସିରପ୍କୁ ନିଶା ଭାବେ ବ୍ୟବହାର କରୁଥିବା ଜଣାପଡ଼ିଛି। ଏନ୍ଟିପିସି ଗଦାଶିଳା ଗ୍ରାମରୁ କଫ୍ ସିରପ୍ ବୋତଲ ଯେତେ ଖୋଜିଲେ ସେତେ ବାହାରୁଛି। ପେଟି ପେଟି କଫ୍ ସିରପ୍ ଜବତ କରିବା ସହ ଅଭିଯୁକ୍ତ ସିପୁନ ବାରିକ ଓ ତାଙ୍କ ମାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। Bureau report, Angul TV.